ଛତିଶଗଡ଼ ସଭା ମଞ୍ଚରୁ ମୋଦିଙ୍କୁ ଟାର୍ଗେଟ। ପ୍ରଧାନମନ୍ତ୍ରୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଖଡ଼ଗେ। ମିଛର କାରଖାନା ଖୋଲିଛନ୍ତି ପିଏମ୍ ମୋଦି। ବିଧାନସଭା ନିର୍ବାଚନକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ଲାଗି ରହିଛି ଆରୋପ ପ୍ରତ୍ୟାରୋପ। ବିଭିନ୍ନ ରାଜ୍ୟରୁ ଉଭୟ ଦଳ କ୍ଷମତାକୁ ଆସିବାକୁ ଜାରି ରଖିଛନ୍ତି ଉଦ୍ୟମ। ସମ୍ପ୍ରତି ମଇଦାନରେ ଚାଲିଛି ଜୋରଦାର କସରତ। ଭୋଟରକୁ ନିଜ ସପକ୍ଷରେ ନେବାକୁ ଉଭୟ ଦଳ ପରସ୍ପର ବିରୋଧରେ ଗର୍ଜନ କରିଚାଲିଛନ୍ତି। ଏହାରି ଭିତରେ ଏବେ ମୋଦିଙ୍କୁ ସିଧା ଟାର୍ଗେଟ କରିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସୂଚନା ଅନୁଯାୟୀ, ନଭେମ୍ବର 7ରେ ଛତିଶଗଡ଼ ବିଧାନସଭାର 20ଟି ଆସନରେ ନିର୍ବାଚନ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନର ତାରିଖ ପାଖେଇ ଆସୁଥିବାରୁ ଶାସକ କଂଗ୍ରେସର ବରିଷ୍ଠ ନେତାମାନେ ଏହି ଅଭିଯାନରେ ନିଜର ସମସ୍ତ ଶକ୍ତି ଲଗାଇ ଦେଇଛନ୍ତି। କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଶୁକ୍ରବାର ଏକ ନିର୍ବାଚନ ରାଲିରେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାଜପା ଉପରେ ଖୁବ୍ ବର୍ଷିଛନ୍ତି। ଖଡ଼ଗେ କହିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଏବଂ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ସର୍ବଦା ପ୍ରଶଂସା କରିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାଜପା ଶାସନ କ୍ଷମତା ପାଇବା ପରେ କଂଗ୍ରେସ ଏବଂ ଏହାର ପୂର୍ବତନ ନେତାମାନଙ୍କୁ ଦୁର୍ବ୍ୟବହାର କରିବା ଆରମ୍ଭ କରିଦେଇଛି। କେନ୍ଦ୍ର ସରକାରକୁ ଟାର୍ଗେଟ କରି ସେ କହିଛନ୍ତି ଯେ କଂଗ୍ରେସ ପାର୍ଟି ଦେଶରେ ବଡ଼ କାରଖାନା ଖୋଲିଛି। ବେଲ୍, ଭେଲ୍, ଟେଲିକମ୍ ଏଜେନ୍ସି ଇତ୍ୟାଦି ଖୋଲାଯାଇଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ମିଛ କହିବା ସହ ଦୁର୍ବ୍ୟବହାରର କାରଖାନା ଖୋଲିଛନ୍ତି। Report, rising Odisha.